ନମସ୍କାର ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ବନ୍ଧୁଗଣ, ଆଜିର ଯେଉଁ ରିକ୍ରୁଟମେଣ୍ଟ ରହିଛି ତାହା DRDO ତରଫରୁ ନିଯୁକ୍ତିଟି ରହିଛି। ବିଭିନ୍ନ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଜବ୍ଟି ରହିଛି। ବିଟେକ୍ ପିଲା, +3 ପିଲା ଏବଂ ITI ପିଲା, ଡିପ୍ଲୋମା ପିଲା ସମସ୍ତେ ଏହି ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଏହି ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ କାମରେ ଆସିବ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୋଟିସ୍ଟି ତ 24 ଫେବୃଆରୀରୁ ଆସିଲାଣି ଏବଂ ଏହାର ଲାଷ୍ଟ ଡେଟ୍ଟି 14 ଫେବୃଆରୀ ପର୍ଯ୍ୟନ୍ତ ଅଛି। ତେଣୁକରି ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ପୋଷ୍ଟ ଡିଟେଲ୍ସ ଯେମିତି ଦେଖିପାରୁଥିବେ ଆପଣମାନେ, ଗ୍ରାଜୁଏଟ୍, ନନ୍ ଗ୍ରାଜୁଏଟ୍ ଏବଂ BCom, BSc, BA, BCA ପିଲା ବି ଆପ୍ଲାଏ କରିପାରିବେ। ଡିପ୍ଲୋମା, ITI ପିଲା ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ପୋଷ୍ଟିଂଟି କେଉଁଠି ରହିବ? Director Gas Turbine Research Establishment, GTREରେ ରହିବ ବାଙ୍ଗାଲୋରରେ। ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିନ୍ତ ଆପ୍ଲାଏ କରିନିଅନ୍ତୁ ଫ୍ରେଣ୍ଡସ୍। ତେବେ ଯେଉଁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ରହିଛି, mechanical production, aeronautical, aerospace engineering ଯଦି କରିଛନ୍ତି କିମ୍ବା ଇଲେକ୍ଟ୍ରିକାଲ କରିଛନ୍ତି, ଇଲେକ୍ଟ୍ରୋନିକ୍ସରେ କିମ୍ବା କମ୍ପ୍ୟୁଟର ସାଇନ୍ସ, ମେଟାଲୋଜିରେ କରିଛନ୍ତି କିମ୍ବା ସିଭିଲ୍ ଇଞ୍ଜିନିୟର, ତା ପାଇଁ ସବୁ ପୋଷ୍ଟ ବାହାରିଛି। ଦେଖନ୍ତୁ, 30ଟି ପୋଷ୍ଟ, ଏରୋନଟିକାଲ ପାଇଁ 15ଟି ଏବଂ ଇଲେକ୍ଟ୍ରିକାଲ ପାଇଁ 10ଟି ଏବଂ କମ୍ପ୍ୟୁଟର ସାଇନ୍ସ 15ଟି, ମେଟାଲୋଜି ପାଇଁ 4ଟି ପୋଷ୍ଟ, ଟୋଟାଲ୍ 75ଟି ପୋଷ୍ଟ ବାହାରିଛି। ଆପଣଙ୍କ ଏଜ୍ ଯଦି କହିବେ, ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ମାକ୍ସିମମ୍ ଆପଣମାନଙ୍କୁ 27 ବର୍ଷରୁ 37 ବର୍ଷ ପର୍ଯ୍ୟନ୍ତ ହେଇଥିବା ଦରକାର। ତେବେ ଫ୍ରେଣ୍ଡସ୍, ମିନିମମ୍ କ୍ୱାଲିଫିକେସନ୍ ତ ଜାଣିଛନ୍ତି, ଆପଣମାନଙ୍କର ମେକାନିକାଲ ଡିଗ୍ରୀ ଯାହା ଆପଣଙ୍କର କ୍ୱାଲିଫିକେସନ୍ ରହିବା କଥା ରହିଥିବ, ବିଟେକ୍ କିମ୍ବା ଯାହା ରହିଥିବ ଆପଣମାନଙ୍କର। ଏବେ ଚାଲନ୍ତୁ ଜାଣିବା ଗ୍ରାଜୁଏଟ୍ ପୋଷ୍ଟ ପିଲାଙ୍କ ପାଇଁ କ'ଣ କ'ଣ ସବୁ ରହିଛି। ଯେମିତିକି ବିକମ୍ ପିଲାଙ୍କ ପାଇଁ ରହିଛି ଆପଣମାନଙ୍କର 10ଟି ପୋଷ୍ଟ ଏବଂ BSc ପିଲାଙ୍କ ପାଇଁ, ଯେଉଁମାନେ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥରେ କରିଥିବେ କିମ୍ବା ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ ରଖିଛନ୍ତି, ତାଙ୍କ ପାଇଁ ମଧ୍ୟ 5 ଗୋଟି ପୋଷ୍ଟ ରହିଛି। ଏବଂ BA arts ପିଲାମାନଙ୍କ ପାଇଁ ଇଂଲିଶ, ହିଷ୍ଟ୍ରି, ଫାଇନାନ୍ସରେ କରିଥିବା ପିଲାମାନଙ୍କ ପାଇଁ ଆପଣଙ୍କର 5ଟି ପୋଷ୍ଟ ରହିଛି। BCA ପିଲାଙ୍କ ପାଇଁ 5ଟି ରହିଛି, BBA ପିଲାଙ୍କ ପାଇଁ 5ଟି, ଟୋଟାଲ୍ 30ଟି ପୋଷ୍ଟ ରହିଛି। ଏବେ ଫ୍ରେଣ୍ଡସ୍, ଯେଉଁ ଡିପ୍ଲୋମା ପିଲାମାନଙ୍କ ପାଇଁ ରହିଛି, ମେକାନିକାଲ ପ୍ରଡକ୍ସନ୍ 10ଟି ଭ୍ୟାକାନ୍ସି ରହିଛି, ଇଲେକ୍ଟ୍ରୋନିକ୍ସରେ 7ଟି ଭ୍ୟାକାନ୍ସି ରହିଛି ଏବଂ କମ୍ପ୍ୟୁଟର ସାଇନ୍ସରେ 3ଟି ଭ୍ୟାକାନ୍ସି ରହିଛି। ଟୋଟାଲ୍ 20ଟି ଭ୍ୟାକାନ୍ସି ରହିଛି ଡିପ୍ଲୋମା ପିଲାଙ୍କ ପାଇଁ। ଏବଂ ITI ପିଲା ପାଇଁ fitter, turner, electrician, welder, metal worker ଏସବୁ ପୋଷ୍ଟ ପାଇଁ ଆପଣମାନଙ୍କର 20ଟି ଭ୍ୟାକାନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ବିଷୟରେ। ଆପଣମାନଙ୍କର ଯେଉଁ ଟ୍ରେନିଂ ପିରିୟଡ଼ ରହିବ ବର୍ଷେ ଏବଂ ରେଜିଷ୍ଟ୍ରେସନ୍ ଯେଉଁ ରହିବ, ବିଟେକ୍ ପିଲା କିମ୍ବା BSc ପିଲା, BA ପିଲାଙ୍କ ପାଇଁ ଆପଣମାନେ ଏହି ପୋର୍ଟାଲ୍ ମାଧ୍ୟମରେ, ଆପ୍ରେଣ୍ଟିସ୍ ପୋର୍ଟାଲରେ ଆପଣମାନେ ଏହାକୁ ରେଜିଷ୍ଟର କରିନିଅନ୍ତୁ। ଏବଂ ଯେଉଁମାନେ BSc କିମ୍ବା BA ପିଲା ଅଛନ୍ତି, ସେମାନେ ଏଇ ବର୍ଷ ଲାଷ୍ଟ 3 ଇୟର୍ସ କଣ୍ଟିନ୍ୟୁ କରିଥିବା ଦରକାର। ଏବଂ କ୍ୟାଣ୍ଡିଡେଟ୍ ଆପଣମାନେ ହାୟର କ୍ୱାଲିଫିକେସନ୍ ଯେଉଁମାନଙ୍କର ଅଛି, ସେମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ ନାହିଁ। ତେବେ ଫ୍ରେଣ୍ଡସ୍, ଆଉ କ'ଣ କ'ଣ ଅଛି ଦେଖନ୍ତୁ। ରେଗୁଲାର କ୍ୟାଣ୍ଡିଡେଟ୍ ଏହାକୁ ହିଁ ଆପ୍ଲାଏ କରିପାରିବେ ଏବଂ ନୋ TA DA। ଯେତେବେଳେ ଇଣ୍ଟରଭ୍ୟୁ ଆପଣମାନଙ୍କର ହେବ, ସେତେବେଳେ TA DA କୌଣସି କିଛି ଦିଆଯିବ ନାହିଁ। ଏବଂ ଯେଉଁମାନେ ଅଲରେଡ଼ି ଅଣ୍ଡରଗ୍ରାଉଣ୍ଡ ପ୍ରୋଗ୍ରାମରେ ଅଛନ୍ତି, ସେମାନଙ୍କୁ ତ ଆଉ ନିଆଯିବ ନାହିଁ ଫ୍ରେଣ୍ଡସ୍, ଆଉ ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ। ଆଉ ମାକ୍ସିମମ୍ ଏଜ୍ ହେଲେ ବି ଆପଣମାନେ ଏଲିଜିବଲ୍ ହେଇପାରିବେନି। ଷ୍ଟାଇପେଣ୍ଡ ଯେଉଁ ରହିଛି ଆପଣମାନଙ୍କର, ଇଞ୍ଜିନିୟରିଂ ଷ୍ଟ୍ରିମ୍ର 9,000 ଟଙ୍କା ରହିବ। ବିଟେକ୍, BE ପିଲାମାନଙ୍କର, ନନ୍ ଇଞ୍ଜିନିୟରିଂ ପିଲାମାନଙ୍କର ତାଙ୍କର ବି ମଧ୍ୟ 9,000 ପୋଷ୍ଟ ରହିବ। ITI, diploma, engineering ତାଙ୍କର 9,000, 8,000, 7,000 ଟଙ୍କା ରହିବ। ଏବଂ ଯେଉଁମାନେ ଜେନେରାଲ ଷ୍ଟ୍ରିମ୍ରେ ଅଛନ୍ତି, ସେମାନଙ୍କର ମଧ୍ୟ 9,000 ଟଙ୍କା ସାଲାରୀ ରହିବ। ମେଡ଼ିକାଲ ଫିଟନେସ୍ ରହିଛି ଆପଣମାନଙ୍କର, କୋଭିଡ଼-19 ଭ୍ୟାକ୍ସିନେସନ୍ ହିଁ ହେଇଥିବା ଦରକାର ସାଙ୍ଗମାନେ ନିଶ୍ଚିନ୍ତ। ତାହେଲେ ତ ଆପଣମାନଙ୍କର ନିଶ୍ଚିନ୍ତ ସମସ୍ତେ ଦେଇସାରିଥିବେ। ଯଦି ଦେଇନାହାନ୍ତି, ଶୀଘ୍ର ଶୀଘ୍ର ମେଡ଼ିକାଲରେ ଯାଇ ଦେଇଦିଅନ୍ତୁ। ତାହା ହିଁ ଆପଣମାନଙ୍କର ମେଡ଼ିକାଲ ଫିଟନେସ୍ଟି ହେବ। ଏବଂ ସିଲେକ୍ସନ୍ ପ୍ରୋସେସ୍ ଯେଉଁ ହେବ, ଆପଣମାନଙ୍କର DRDO ୱେବସାଇଟ୍ରେ ମିଳିଯିବ। ମୁଁ ମଧ୍ୟ ଏହାକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ସର୍ଟସ୍ ଭିଡ଼ିଓ ଭାବରେ ବନେଇ ଅପଲୋଡ଼ କରିଦେବି। ଆପଣମାନଙ୍କର ଆପ୍ଲିକେସନ୍ ପ୍ରୋସେସ୍ଟିର ରେଜଲ୍ଟ ହିଁ DRDO ୱେବସାଇଟ୍ରେ ହିଁ ପବ୍ଲିଶ ହେବ। ଏବେ ଚାଲନ୍ତୁ ଜାଣିବା ଏହାର ଆପ୍ଲାଏ କେମିତି କରିବେ। ତେବେ ବନ୍ଧୁଗଣ, ଏହାର ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ www.rac.gov.in apply କଲେ ହେବ, ନଚେତ୍ DRDOର ୱେବସାଇଟ୍ରେ ମଧ୍ୟ ଆପଣମାନେ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନକୁ ଯାଇକି କଲେ ଏହାକୁ କରିପାରିବେ। ଏବଂ ମାର୍କ ଅପଲୋଡ଼ କରିଦେବେ, ଯାହା CGPA ଆପଣମାନଙ୍କର ରହିଥିଲା, ସିଗ୍ନେଚର ପ୍ରିଣ୍ଟ ଆଉଟ୍ କରି ଆପଣମାନେ ବାହାର କରିଦେବେ ଯେତେବେଳେ ଆପଣମାନଙ୍କୁ ଯାଇକି ଟ୍ରେନିଂକୁ ଯିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣ ଜେନେରାଲ ଇନଷ୍ଟ୍ରକ୍ସନ୍ ତ କହିଥିଲି, ଆଉ ଥରେ ମଧ୍ୟ କହି ରଖୁଛି କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଦରକାର। ଯେମିତିକି 10th mark certificate, BTech ପିଲାଙ୍କର ମଧ୍ୟ ଦରକାର, ଡିଗ୍ରୀ ପିଲାଙ୍କର ସେମାନଙ୍କର degree certificate, caste certificate, PW certificate ଯଦି ଅଛି ଆପଣ ଦେଇପାରିବେ। ଫଟୋ ID, ଯେମିତିକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ଏସବୁ ଆପଣମାନେ ଦେଇପାରିବେ। ଯାହା ବି ଆପଣଙ୍କ ପାଖରେ ଅଛି, ଆପଣମାନେ ତାହା ଦେଇପାରିବେ। ଦୁଇଟା ଦୁଇଟା passport size photo, police verification certificate ଯଦି ଅଛି ଡିଷ୍ଟ୍ରିକ୍ଟ ଅଥରିଟିଠୁ ଏବଂ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନେ ଏହାକୁ ନେଇକି ଯିବେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ ଯାକ ଜାଣନ୍ତୁ। ଆମେ ତ କହିଲି ଆଉ ଥରେ, ୱେବସାଇଟ୍ ଆପଣମାନଙ୍କ www.drdo.gov.in, ଆପଣମାନେ ଏହାକୁ ଆପ୍ଲାଏ କରିଦେବେ। ତ ଫ୍ରେଣ୍ଡସ୍, ଯଦି ନ ଜାଣିପାରିବେ, ମୋତେ ଭିଡ଼ିଓର ଲାଷ୍ଟରେ କମେଣ୍ଟ କରନ୍ତୁ ଏବଂ ମୁଁ ନିଶ୍ଚିନ୍ତ ଆପ୍ରେ ମଧ୍ୟ କେମିତି ଆପ୍ଲାଏ କରିବେ ଭିଡ଼ିଓ ଗୋଟେ ଆଣିଦେବି। ତେବେ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ଟି ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ଟି ରହିଛି 16 ମାର୍ଚ୍ଚ, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଏବଂ ଏହାର ରେଜଲ୍ଟ ପ୍ରକାଶ ପାଇବ 6 ଏପ୍ରିଲରେ ଆପଣଙ୍କର ରେଜଲ୍ଟ ଇଏ ହେବ ଏବଂ ଜଏନ୍ ଆପଣମାନଙ୍କର 13ରୁ ହିଁ ଜଏନ୍ ହେଇପାରିବେ। 13 ଏପ୍ରିଲରୁ 20 ଏପ୍ରିଲରେ ଆପଣଙ୍କ ଅନୱାର୍ଡ଼ସ୍ ସର୍ଟ ଲିଷ୍ଟେଡ଼ ହେବ। 28 ଏପ୍ରିଲରେ ଆପଣମାନଙ୍କର ଗ୍ରାଜୁଏଟ୍, ଇଞ୍ଜିନିୟରିଂ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ଏହା ଆପ୍ଲାଏ ପ୍ରୋସେସଟି ରହିଛି, ଯାହାର ରେଜଲ୍ଟଟି ବାହାରିବ ଏବଂ ପ୍ରୋବାବଲି ଡେଟ୍ଟି 8 ମେରୁ ପାଖାପାଖିରୁ ଆପଣମାନଙ୍କର ଜଏନିଂ ଲେଟର୍ଟି ଆସିଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।